ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଶ୍ରଦ୍ଧାର ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତରେ କ'ଣ ଅଛନ୍ତି। ଆମେ ପୂର୍ବରୁ ସବୁ ଶୁଣୁଥିଲେ ଯେ ଭଗବାନ ବୁଝାଉଛନ୍ତି କାହା ମାନେ ଏଠି ଦକ୍ଷ ପ୍ରଜାପତିଙ୍କ ବିଷୟରେ ଥିଲେ। ଆମେ ସେଇଠୁ ପୁଣି ଆଗକୁ ଯିବା। ଆମେ ଏତିକି ଜାଣିବା ଯେ ଏ ସୃଷ୍ଟିରେ ପ୍ରଭୁଙ୍କର ଯେଉଁ ସୃଷ୍ଟି ସର୍ଜନା, ପ୍ରଭୁ ନିଜେ କେତେ କଷ୍ଟ କରିଛନ୍ତି ନା ସୃଷ୍ଟି କେମିତି ହେବ, ତାକୁ ପୁଣି ରକ୍ଷା କେମିତି କରିବେ, କାହାକୁ କେଉଁଠି ନେଇକି ରଖିବେ, କିଏ କେମିତି ସଜାଡ଼ିବେ, ସବୁ କିଛି ଚିନ୍ତା କରୁଛନ୍ତି ସେ ଜଣେ। କିନ୍ତୁ ଆମେ ଗୋଟିଏ ପରିବାରକୁ ସମ୍ଭାଳି ପାରୁନେ। ଏତେ ବଡ଼ ସୃଷ୍ଟି, ଏତେ ସବୁ ଜୀବଜନ୍ତୁ, ଜୀବଜଗତ, ସବୁକିଛି ତାଙ୍କର ପରମ ବ୍ରହ୍ମ ସେ। ତାଙ୍କର ପ୍ରତିଟି ଲୋମକୂପରେ ଆମେମାନେ ଆଉ ପ୍ରତିଟି ଜୀବଜଗତ ଭର୍ତ୍ତି ହେଇଛନ୍ତି, ନଦୀ, ନାଳ, ପର୍ବତ ସବୁକିଛି। ସିଏ ଯେତେବେଳେ ଚାହାନ୍ତି ସେତେବେଳେ ଏମିତି ସବୁ ତାଙ୍କ ଇଚ୍ଛା ଅନୁସାରେ ତିଆରି କରିବେ, ପୁଣି ନିଜେ ପାଳିବେ, ପୁଣି ନିଜେ ତାକୁ ମାନେ ସୃଷ୍ଟିକୁ ସଂହାର କରିଦେବେ। ସବୁକିଛି ତାଙ୍କର। ଏବେ ଆମେ ତ ସୃଷ୍ଟି ସର୍ଜନା କରିବା ଉପରେ ଚାଲିଛନ୍ତି। ଆମେ ସେଇଠୁ ଆରମ୍ଭ କରିବା, କ'ଣ ଅଛନ୍ତି ଆସନ୍ତୁ ଶୁଣିବା। ଏଇଠି ଭଗବାନ ନିଜେ କହୁଛନ୍ତି, ସାକାର ନିରାକାର ଦୁଇଟିର ଅବିରୁଦ୍ଧ ପରମବ୍ରହ୍ମ। ଏଣୁ ଆପଣ ସାକାର ନିରାକାର ଓ ଦୁଇଟିର ଅବିରୁଦ୍ଧ ପରମବ୍ରହ୍ମ ଅଟନ୍ତି। ଆପଣଙ୍କର ପ୍ରାକୃତ ରୂପ ଓ ନାମ କିଛି ନାହିଁ। ପୁଣି ଯିଏ ଆପଣଙ୍କ ଚରଣ କମଳର ଭଜନ ଧ୍ୟାନ କରନ୍ତି, ତାଙ୍କ ଉପରେ ଅନୁଗ୍ରହ କରି ଆପଣ ଅନେକ ରୂପରେ ପ୍ରକଟ ହୋଇ ନାନା ଲୀଳା କରୁଛନ୍ତି, ଆଉ ସେହି ରୂପ ଓ ଲୀଳା ଅନୁଯାୟୀ ଅନେକ ନାମ ଧାରଣ କରୁଛନ୍ତି। ହେ ପରମାତ୍ମନ୍, ମୋ ଉପରେ କୃପା କରନ୍ତୁ। ବାୟୁ ଗନ୍ଧଶୂନ୍ୟ ହେଲେ ମଧ୍ୟ ନାନା ଗନ୍ଧର ଧାରକ ହୋଇ ସୁଗନ୍ଧ ଦୁର୍ଗନ୍ଧ ହୋଇଥାଏ। ଠିକ୍ ସେହିପରି ଆପଣ ସମସ୍ତଙ୍କ ହୃଦୟରେ ସ୍ଥିତ ହୋଇ ସେମାନଙ୍କ ଭାବନା ଅନୁଯାୟୀ ଭିନ୍ନ ଭିନ୍ନ ଦେବତା ରୂପରେ ପ୍ରତୀତ ହେଉଛନ୍ତି। ଏପରି ଆଶ୍ଚର୍ଯ୍ୟମୟ ସମସ୍ତଙ୍କ ଭାବନାର ଅନୁକରଣକାରୀ ପ୍ରଭୁ ମୋର ଅଭିଳାଷ ପୂର୍ଣ୍ଣ କରନ୍ତୁ। ଶ୍ରୀ ଶୁକଦେବ କହିଲେ, ବିନ୍ଧ୍ୟାଚଳର ଅଘମର୍ଷଣ ତୀର୍ଥରେ ପ୍ରଜାପତି ଦକ୍ଷ ଏପରି ସ୍ତୁତି କଲାରୁ ଭକ୍ତବତ୍ସଳ ଭଗବାନ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଗଲେ। ସେତେବେଳେ ଭଗବାନ ଗରୁଡ଼ଙ୍କ ସ୍କନ୍ଦ ଦେଶରେ ଚରଣ ସ୍ଥାପିତ କରିଥିଲେ। ତାଙ୍କର ପ୍ରଲମ୍ବ ଅଷ୍ଟ ମହାଭୁଜରେ ଶଙ୍ଖ, ଚକ୍ର, ଗଦା, ଖଣ୍ଡା, ଢାଲ, ଧନୁ, ତୀର ଓ ପାଶ ଧାରଣ କରିଥିଲେ। ବର୍ଷାକାଳୀନ ମେଘମାଳା ସମ ଶ୍ୟାମଳ ଶରୀରରେ ପୀତାମ୍ବର ଶୋଭା ପାଉଥାଏ। ତାଙ୍କର ନେତ୍ରଦ୍ୱୟ ସହ ମୁଖମଣ୍ଡଳରେ ପ୍ରସନ୍ନତା ଉଦ୍ଭାସିତ ହେଉଥାଏ। ଗଳାରେ ବନମାଳା, ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଓ କୌସ୍ତୁଭମଣି ଜକଜକ ହୋଇ ଅତି ସୁନ୍ଦର ଦେଖାଯାଉଥାଏ। ମହନୀୟ କିରୀଟ, କଟିମେଖଳା, ମକରାଦିକୃତି କୁଣ୍ଡଳ, ଆଙ୍ଗୁଠି, ନୂପୁର ଓ ବାଜୁବନ୍ଦ ବିଭିନ୍ନ ଅଙ୍ଗରେ ସୁଶୋଭିତ ହେଉଥାଏ। ତ୍ରିଭୁବନେଶ୍ୱର ଭଗବାନ ତ୍ରୈଲୋକ୍ୟ ବିମୋହନ ରୂପ ଧାରଣ କରିଥିଲେ। ନାରଦ, ନନ୍ଦ, ସୁନନ୍ଦ ଆଦି ପାର୍ଷଦ ତାଙ୍କ ଚାରିପାଖରେ ଦଣ୍ଡାୟମାନ ହୋଇଥିଲେ। ଇନ୍ଦ୍ରାଦି ଦେବଗଣ ଆଉ ସିଦ୍ଧ ଗନ୍ଧର୍ବ ଓ ଚାରଣମାନେ ଭଗବାନଙ୍କର ଗୁଣଗାନକାରୀ ସ୍ତୁତି କରୁଥାନ୍ତି। ଏପରି ଅତି ଆଶ୍ଚର୍ଯ୍ୟମୟ ଓ ଅଲୌକିକ ରୂପ ଦେଖି ଦକ୍ଷ ପ୍ରଜାପତି ଅସ୍ତବ୍ୟସ୍ତ ହୋଇପଡ଼ିଲେ। ସେ ପୁଣି ଅତି ରୁଷ୍ଟ ଚିତ୍ତରେ ଭଗବାନଙ୍କ ଚରଣଠାରେ ସାଷ୍ଟାଙ୍ଗ ପ୍ରଣାମ କଲେ। ଝରଣା ଜଳରେ ନଦୀ ପୂର୍ଣ୍ଣ ହୋଇଗଲା ଭଳି ପରମାନନ୍ଦରେ ତାଙ୍କ ହୃଦୟ ପରିପୂର୍ଣ୍ଣ ହୋଇଗଲା, ଆଉ ସେ ଶିଥିଳ ହୋଇଯାଇ କିଛି କହିପାରିଲେ ନାହିଁ। ଅତ୍ୟନ୍ତ ନମ୍ରତାରେ ଝୁଙ୍କି ଯାଇଥିବା ଦକ୍ଷଙ୍କୁ ଲକ୍ଷ୍ୟ କରି ସମସ୍ତ ପ୍ରାଣୀଙ୍କର ଚିତ୍ତଜ୍ଞ ଭଗବାନ ଜନାର୍ଦ୍ଦନ ତାଙ୍କର ପ୍ରଜାବୃଦ୍ଧି କାମନା ଜାଣିପାରି ତାଙ୍କୁ କହିଲେ। ଏଇଠି ଶ୍ରୀ ଭଗବାନ କ'ଣ କହୁଛନ୍ତି? ହେ ମହାଭାଗ ପ୍ରାଚେତସ, ଏବେ ତୁମର ତପସ୍ୟା ସିଦ୍ଧ ହୋଇଯାଇଛି। ମୋ ପ୍ରତି ତୁମର ଅତି ଶ୍ରଦ୍ଧା ଯୋଗୁଁ ମୋଠାରେ ପରମ ପ୍ରେମଭାବ ଉଦୟ ହୋଇଛି। ଏହି ବିଶ୍ୱର ବୃଦ୍ଧି କାମନାରେ ତପସ୍ୟା କରିଛ, ଆଉ ସେଥିପାଇଁ ମୋର ମଧ୍ୟ ଇଚ୍ଛା ଥିବାରୁ ମୁଁ ତୁମ ଉପରେ ପ୍ରସନ୍ନ ହୋଇଛି। ବ୍ରହ୍ମା, ଶଙ୍କର ଆଉ ପ୍ରଜାପତି, ସ୍ୱୟମ୍ଭୁବ ମନୁ ଓ ଇନ୍ଦ୍ରାଦି ଦେବେଶ୍ୱରମାନେ ମୋର ବିଭୂତି ଅଟନ୍ତି, ଆଉ ତୁମ୍ଭେମାନେ ପ୍ରାଣୀଙ୍କର ଅଭିବୃଦ୍ଧିର କାରଣ ଅଟ। ହେ ବ୍ରହ୍ମନ୍, ତପସ୍ୟା ମୋର ହୃଦୟ, ବିଦ୍ୟା ଶରୀର, କର୍ମ ଆକୃତି, ଯଜ୍ଞ ହେଉଛି ଅଙ୍ଗ, ଧର୍ମ ମୋର ମନ ଓ ଦେବତାମାନେ ମୋର ପ୍ରାଣ ଅଟନ୍ତି। ଏହି ସୃଷ୍ଟି ନଥିଲା ବେଳେ କେବଳ ମୁଁ ହିଁ ଥିଲି, ଆଉ ନିଷ୍କ୍ରିୟ ଭାବେ ବାହାରେ ଭିତରେ କେଉଁଠାରେ କିଛି ନଥିଲା। କେହି ଦ୍ରଷ୍ଟା ନଥିଲେ କି କିଛି ଦୃଶ୍ୟ ନଥିଲା। ମୁଁ କେବଳ ଅବ୍ୟକ୍ତ ଜ୍ଞାନ ସ୍ୱରୂପ ଥିଲି। ଚାରିଆଡ଼େ ସୁଷୁପ୍ତି ଛାଇ ହୋଇଯାଇଥିଲା। ମୁଁ ଅନନ୍ତ ଓ ଅନନ୍ତ ଗୁଣର ଆଧାର। ଗୁଣମୟୀ ମାୟାର କ୍ଷୋଭ ଦ୍ୱାରା ଏ ବ୍ରହ୍ମାଣ୍ଡ ଶରୀର ପ୍ରକଟ ହେବା ସମୟରେ ଅଯୋନିଜ ଆଦି ପୁରୁଷ ବ୍ରହ୍ମା ଉଦ୍ଭୂତ ହେଲେ। ସେତେବେଳେ ମୁଁ ତାଙ୍କରିଠାରେ ଶକ୍ତି ଓ ଚେତନାର ସଞ୍ଚାର କଲାରୁ ଦେବଶିରୋମଣି ବ୍ରହ୍ମା ସୃଷ୍ଟି କରିବାକୁ ଉଦ୍ୟତ ହେଲେ। ହେଲେ ମାତ୍ର ସେ ନିଜକୁ ଏ କାର୍ଯ୍ୟରେ ଅସମର୍ଥ ମନେ କଲେ। ତ ମୁଁ ତପ କରିବା ପାଇଁ ତାଙ୍କୁ ଆଦେଶ ଦେଲି। ତେଣୁ ସେ ତପାଚରଣ କରି ତାର ପ୍ରଭାବରୁ ପ୍ରଥମେ ନବ ପ୍ରଜାପତିଙ୍କୁ ସୃଷ୍ଟି କଲେ। ଏହି ପଞ୍ଚଜନ ପ୍ରଜାପତିଙ୍କ କନ୍ୟା ଅସିକ୍ନୀକୁ ତୁମ୍ଭେ ପତ୍ନୀ ରୂପେ ଗ୍ରହଣ କର। ଏବେ ତୁମେ ଗୃହସ୍ଥୋଚିତ ସ୍ତ୍ରୀ ସହବାସ ରୂପ ଧର୍ମାଚରଣ କର ଓ ଅସିକ୍ନୀ ମଧ୍ୟ ତାହା ସ୍ୱୀକାର କରୁ। ତେବେ ତୁମେ ଏହାରି ଦ୍ୱାରା ବହୁ ପ୍ରଜା ଉତ୍ପନ୍ନ କରିପାରିବ। ଏବେଠାରୁ ସମସ୍ତ ପ୍ରଜା ମୋର ମାୟାରେ ବଶୀଭୂତ ହୋଇ ସ୍ତ୍ରୀ ପୁରୁଷଙ୍କ ସଂଯୋଗରୁ ଉତ୍ପନ୍ନ ହୋଇ ମୋର ସେବାରେ ତତ୍ପର ରହିବେ। ଶୁଣିଲେ ତ ବନ୍ଧୁ, ଭଗବାନ ଏଇଠି ଶୁକଦେବ ମୁନି କହୁଥିଲେ ପରୀକ୍ଷିତଙ୍କୁ ଯେ ଭଗବାନଙ୍କ ସୃଷ୍ଟି ସର୍ଜନା କେମିତି ହେଇଛି, ଆଉ ସେଇଠି ଇଏ କହିଛନ୍ତି। ତାପରେ ଏଠି ପୁଣି ଭଗବାନ ଶୁକଦେବ କହୁଛନ୍ତି, ବିଶ୍ୱର ଜୀବନଦାତା ଭଗବାନ ଶ୍ରୀହରି ଏହା କହି ଦକ୍ଷଙ୍କ ସମ୍ମୁଖରୁ ଅନ୍ତର୍ଧ୍ୟାନ ହୋଇଗଲେ। ଯେପରିକି ସ୍ୱପ୍ନରେ ଦେଖୁଥିବା ବସ୍ତୁ ତଥା ପ୍ରାଣୀ ସ୍ୱପ୍ନ ଭଙ୍ଗ ପରେ ଲୋପ ହୋଇଯାଆନ୍ତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୈଶିକ୍ୟ ଷଷ୍ଠ ସ୍କନ୍ଧେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ, ନାରଦଙ୍କ ଉପଦେଶିତ ଏହି ପୁତ୍ରମାନେ ସଂସାର ପ୍ରତି ବିରକ୍ତ ଓ ଦକ୍ଷଙ୍କଠାରେ ନାରଦ ଶାପପ୍ରାପ୍ତ। ଆସନ୍ତୁ ବନ୍ଧୁ, ଆଜି ପ୍ରଭୁ ତ ନିଜେ ବିରାମ ନେଲେ, ଆମେ ମଧ୍ୟ ଏଇଠି ବିରାମ ନେଇଯିବା। ପୁଣି ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ମୋର ତ ଇଚ୍ଛା ନାହିଁ ଯିବା ପାଇଁ, ତଥାପି ବହୁତ ସମୟ ପଢ଼ିପାରୁନି, ପାଟିରେ ଭାଷା ନିଶ୍ଚୟ ଜାଣିପାରୁଥିବେ କିଛି ଅଲଗା, କହି ତ ପାରୁନି, ତଥାପି ରହୁଛି। ନମସ୍କାର, ଜୟ ଜଗନ୍ନାଥ।